ନମସ୍କାର, ମୁଁ ବିନତୀ ଆପଣମାନଙ୍କୁ ରୁଚିକା ସମାଜ ମଙ୍ଗଳ ସଂଗଠନ ତରଫରୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ କରୋନା ମହାମାରୀ ପାଇଁ ଆମର ପିଲାମାନଙ୍କର ବିଦ୍ୟାଳୟରେ ପାଠ ପଢ଼ାଯାଉନାହିଁ। ତେଣୁ ଆମେ ପିଲାମାନଙ୍କର ପାଠ ଗୁଡ଼ିକ ଏହି ଭିଡ଼ିଓ ମାଧ୍ୟମରେ ଘରକୁ ପଠାଉଛୁ। ଆଜି ମୁଁ ଶ୍ରେଣୀ ପ୍ରଥମର ପାଠ 10 ଉଇ ବିଷୟରେ ପିଲାମାନଙ୍କୁ କହିବି। ପ୍ରଥମ ଶ୍ରେଣୀ ପିଲାମାନେ, ତମେମାନେ ଏଇ ଚିତ୍ରଟିକୁ ଦେଖ। ଏଇ ଯେଉଁ ବଡ଼ ଚିତ୍ରଟା ଦେଖୁଛ, ଏଇଟା ହେଉଛି ଆମ ସମସ୍ତଙ୍କର ଯେମିତି ଘର ଅଛି, ଏଇଟା ହେଲା ଉଇମାନଙ୍କର ଘର। ଉଇ ହେଲା ଗୋଟେ ଛୋଟ ଜୀବ, ସିଏ ମଧ୍ୟ ଘର ତିଆରି କରୁଛି। ତାକୁ ଆମେ କ'ଣ କହୁଛେ? ଉଇ ହୁଙ୍କା। ଆମେ ଘରେ ରହୁଛେ, ଆମର ବଡ଼ ବଡ଼ ଘର। ଏଇ ଘରରେ ଏଇ ବଡ଼ ଚିତ୍ରଟି ମଧ୍ୟ ଉଇମାନଙ୍କର ଘର। ଏବେ ଆଉ ଗୋଟିଏ ଚିତ୍ର ଦେଖ। ସେଇ ଚିତ୍ରରେ ଗୋଟେ କାଠକୁ ଉଇ କାଟି କାଟି ଖାଇଯାଉଛି। ଦେଖୁଛ, ଛୋଟ ଛୋଟ ଉଇ ଗୁଡ଼ିକ ପୋକ ଭଳି, ପିମ୍ପୁଡ଼ି ଭଳି କେମିତି ଦେଖାଯାଉଛି। ତା ତଳକୁ ଆଉ ଗୋଟିଏ ଚିତ୍ର ଦେଖ। ୟାକୁ ମୁଁ ବଡ଼ ଭାବରେ ଦେଖାଇଛି। ଉଇର ଚିତ୍ରଟି ପ୍ରକୃତରେ ଏମିତି, କିନ୍ତୁ ଆମକୁ ଅନ୍ୟବେଳେ ଛୋଟ ଛୋଟ ଦେଖାଯାଆନ୍ତି। ଜାଣିଲ, ଏଇ ଯେଉଁ ଉଇ ଜୀବଟି ଆମର କ'ଣ କ୍ଷତି କରେ, ସେଇ ବିଷୟରେ ଆମେ ଆଜି ଏଇ ଉଇ ପାଠ ବିଷୟରେ କବିତାଟିଏ ପଢ଼ିବା। ଏବେ ମନ ଦେଇ ଶୁଣ। ଏବେ କବିତାଟି ମନ ଦେଇ ଶୁଣିବ। ଶୁଣ ପିଲାମାନେ, ଏଇଠି ମୋ ନାଁଟି ଉଇ, ମାଟିରେ ଥାଇ କାଠକୁ ଖାଇ ପେଟ ପୂରାଇ, ମୋ ନାଁଟି ଉଇ। ଏଠି ଉଇ କହୁଛି, ବୁଝିପାରୁଛ ପିଲାମାନେ? ଉଇ କି ଏଠି କବି ଉଇ ବିଷୟରେ ଯେତେବେଳେ ଲେଖିଲେ, ସେ ନିଜେ ଉଇ କ'ଣ କରେ ସେଇ କଥାଟି କହିଛନ୍ତି। ମୋ ନାଁଟି ଉଇ, ଯେମିତି ତମମାନଙ୍କର ସବୁ ନାଁ ଅଛି, ଏଇ ଜୀବଟିର ନାଁ ହେଉଛି ଉଇ। ମାଟିରେ ଥାଇ, ଏଇ ଯେଉଁ ଉଇ ଜୀବଟି ମାଟିରେ ରୁହେ। ଆମର ଦେଖିବ ଗାତରେ ମୂଷା ରୁହେ, ଗାତରେ ସାପ ରୁହେ, ସେମିତି ପିମ୍ପୁଡ଼ି ମାନେ ଛୋଟ ଛୋଟ ଗାତ କରିକିରି ରୁହନ୍ତି। ଏ ଉଇଟି ମଧ୍ୟ ଏଇ ମାଟି ତଳେ ରୁହେ। କାଠକୁ ଖାଇ ପେଟ ପୂରାଇ, ମୋ ନାଁଟି ଉଇ। ଆମେ ସମସ୍ତେ ଖାଦ୍ୟ ଖାଉଛେ, ସବୁ ଜୀବଜନ୍ତୁ ମଧ୍ୟ ଖାଦ୍ୟ ଖାଆନ୍ତି। ଏଇ ଉଇମାନେ କାଠକୁ ଖାଇଯାଆନ୍ତି, ଗୋଟେ ଗୋଟେ ବଡ଼ ବଡ଼ କାଠକୁ ଖାଇକିରି ପୁରା ଛିନଛିନା କରିଦିଅନ୍ତି। ତେଣୁ ସିଏ ଏଠି କହୁଛି, ମୋ ନାଁଟି ଉଇ, ମାଟିରେ ଥାଇ କାଠକୁ ଖାଇ ପେଟ ପୂରାଇ, ମୋ ନାଁଟି ଉଇ। ବୁଝିଲ? ଏବେ ଦ୍ୱିତୀୟ ପଦକୁ ଯିବା। ଆଉ କ'ଣ କ'ଣ ଉଇ ଆମର କ୍ଷତି କରୁଛି? ଇଟା ମାଟିର ଘର, ନଥାଏ ମୋ ପାଇଁ ଡର, ତା ଚାଳ ଛପର ଘର କରଇ ନାର ଖାର, ଲୁଗାପଟାକୁ ଖାଇ ମୋ ନାଁଟି ଉଇ। ଦେଖୁଛ ପିଲାମାନେ, ଏଇଠି ଦେଖ, ଗୋଟିଏ ବଡ଼ କୋଠା ଘରଟିଏ ଅଛି। କୋଠା ଘର କେଉଁଥିରେ ତିଆରି? ସେଇ ଇଟା, ପଥର, ବାଲି, ସିମେଣ୍ଟରେ ତିଆରି। ତେଣୁ ଉଇ ଏଠି କହୁଛି, ଇଟା ମାଟିର ଘର ନଥାଏ ମୋ ପାଇଁ ଡର। ଯେଉଁଠି ବଡ଼ ବଡ଼ କୋଠା ଘର, ସେଠି ମୁଁ ଡରିକିରି ରୁହେ, ସେଠିକି ଯାଏ ନାହିଁ। ଚାଳ ଛପର ଘର କରଇ ନାର ଖାର। ମୁଁ ଛାତ ଘର ବା ଇଟା ଘରକୁ କିଛି କରିପାରେନି, କିନ୍ତୁ ଚାଳରେ ଛପର ଯେଉଁ ଘର, ଏଇଠି ଗୋଟେ ଚାଳ ଘର ଦେଖ, ତାକୁ ଉଇ ଗୁଡ଼ିକ ଖାଇ କେମିତି ନାରଖାର କରିଦେଇଛନ୍ତି, ନଷ୍ଟ କରିଦେଇଛନ୍ତି, ଖରାପ କରିଦେଇଛନ୍ତି। ସେଇ କଥା ଏଠି ଉଇ କହୁଛି, ଚାଳ ଛପର ଘର କରଇ ନାର ଖାର, ଲୁଗାପଟାକୁ ଖାଇ ମୋ ନାଁଟି ଉଇ। ଦେଖିବ, ଘରେ ଯଦି ଆମର ଲୁଗାପଟା ବେଶୀ ଦିନ ବହିପତ୍ର ରହିଯାଇଥିବ, ତା ଦେହରେ ଧୀରେ ଧୀରେ ଉଇମାନେ ରହିକିରି ଘର କରିକି ସେ ବହିପତ୍ର ଲୁଗାପଟାକୁ କାଟିକିରି ପୁରା କୁତକୁତା କରିଦେଇଥିବେ, ନଷ୍ଟ କରିଦେଇଥିବେ। ତେଣୁ ଉଇ ଏଇ କାମଟି କରେ। ତେଣୁ ସେଇ କଥା ସେ ଏଠାରେ କହିଛି, ମୋ ନାଁଟି ଉଇ, ମୁଁ ଏଇସବୁ ଜିନିଷଟିକୁ ଖରାପ କରିଦିଏ। ଏବେ ପିଲାମାନେ କବିତାଟି ଶୁଣିଲ। ଏଇ ବିଷୟର ଜାଣିବା ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ତିଆରି କରିଛୁ, ଆସ ଆଲୋଚନା କରିବା। ତଳେ ଦିଆଯାଇଥିବା ଶବ୍ଦରେ ଇ ଅକ୍ଷରରେ ଗୋଲ ବୁଲାଅ। ଏଠି ମୁଁ କେତେ ଗୁଡ଼ିଏ ଛୋଟ ଛୋଟ ଶବ୍ଦ ଲେଖିଛି। ତମେ ଯେତେବେଳେ ଅକ୍ଷର ଚିହ୍ନିବ ଅ ଆ ଠାରୁ, ସେତେବେଳେ ଇ ଏଇ ଶବ୍ଦରେ କେଉଁଠି ଅଛି ଚିହ୍ନିବ ଏବଂ ତାକୁ ଗୋଲ ବୁଲେଇବ। ଭାଇ, ଭାଇ ଇ କେଉଁଠି ଅଛି ତାକୁ ଗୋଲ କରିବ। ପଇତା, ଘର, ବାଇ, ଘାଇ, ଛାଇ, ନାଇ, ନଖ। ତମେ ଏଇ ଯେଉଁ ଶବ୍ଦ ଗୁଡ଼ିକ ରହିଲା, ତା ଭିତରେ କେଉଁଠି ଇ ଅଛି ସେଇଟା ତୁମ ଖାତାରେ ଏକୁ ଲେଖି ତା ଦେହରେ ଗୋଲ ବୁଲେଇବ। ଏବେ 2 ନମ୍ବର ପ୍ରଶ୍ନକୁ ଯିବା। ଘ ଅକ୍ଷର ଲଗାଇ କେତେ ଗୁଡ଼ିଏ ଶବ୍ଦ ଗଢ଼ିବା। ଅ, ଆ, କ, ଖ, ଗ, ଘ ଜାଣିଛ, ତା ଭିତରେ ଆମର ଅକ୍ଷର ଗୁଡ଼ିକ ଭିତରେ ଘ ବି ଅଛି। ତେଣୁ ଘ ଅକ୍ଷରଟା କେମିତି ଜାଣିବା ପାଇଁ ଆମେ ସେଇ ଘ ଅକ୍ଷର ଉପରେ କେତେ ଗୁଡ଼ିଏ ଶବ୍ଦ ଲେଖିବା। ଘରେ ଘର, ଘରେ ଘନ, ଘରେ ଘଟ, ଘରେ ଘାଇ, ଘରେ ଘାସ। ଜାଣିଲ? ସେମିତି ଘ ପରେ ଖ ଅଛି। 3 ନମ୍ବର ପ୍ରଶ୍ନରେ ଆମେ ଖ ଅକ୍ଷର ଥିବା ଶବ୍ଦକୁ ଅଲଗା କରିବା। ଏଠି କେତେ ଗୁଡ଼ିଏ ଶବ୍ଦ ତୁମ ପାଇଁ ଲେଖାଯାଇଛି।
ତୁମେ ଏ ସବୁ ଶବ୍ଦ ଗୁଡ଼ିକ ତୁମ ଖାତାରେ ଲେଖିଦେବ। ତା ଭିତରେ ଯେଉଁ ଅକ୍ଷରରେ ଖ ଥିବ, ସେଇ ଅକ୍ଷରକୁ ଅଲଗା କରି ଆଉ ଗୋଟିଏ ଜାଗାରେ ଲେଖିବ। ଆଉ ଏବେ ଆସିଲା ତୁମ ପାଇଁ କାମ। ତୁମେ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କଲେ, ଏବେ ତୁମେ କ'ଣ କରିବ ସେ ପାଇଁ ତୁମ ପାଇଁ ଘରକୁ କେତେ ଗୁଡ଼ିଏ କାମ ଦିଆଯାଉଛି। ତାକୁ ମଧ୍ୟ ତୁମେମାନେ ଖାତାରେ ଲେଖିବ ଏବଂ ନିଜେ କରିବ। ନ ଜାଣିପାରିଲେ ଘରେ ଭାଇ ଭଉଣୀ ବାପା ମାଆଙ୍କୁ ପଚାରିବ। କରେ ଅଛି, ତୁମେ ସକାଳୁ ଉଠି କ'ଣ କ'ଣ କର? ଏଇ ପ୍ରଶ୍ନଟି ଲେଖିବ ଏବଂ ଘରେ ଭାଇ ଭଉଣୀ ବାପା ମାଆଙ୍କୁ କହିବ, ସେ ତୁମକୁ ପଚାରିବେ, ତୁମେ କହିବ ସକାଳୁ ଉଠି ତୁମେମାନେ କ'ଣ କ'ଣ କର। କେଉଁ ପଶୁ ପକ୍ଷୀଙ୍କୁ ଆମେ ଘରେ ପାଳୁ? ଜାଣିପାରିଲ ପିଲା? ଏଠି ମୁଁ ତୁମମାନଙ୍କ ପାଇଁ ଯୋଡ଼ିଏ ପ୍ରଶ୍ନ ଦେଇଛି। ଏଇ ଯୋଡ଼ିକ ତୁମେ ତୁମ ଘରେ ବା ପରିବାର ସହିତ ଆଲୋଚନା କରିବ। ପିତାମାତାମାନଙ୍କୁ ମୋର ଅନୁରୋଧ, ପିଲାମାନଙ୍କୁ ପାଠପଢ଼ାରେ ସହଯୋଗ କରିବେ। ନମସ୍କାର।